Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିଙ୍ଗୁଡ଼ି ଡାଲମା। ଚାଲନ୍ତୁ ଦେଖିବା। ଆମେ ଚିଙ୍ଗୁଡ଼ି ଡାଲି କରିବା ପାଇଁ ଆମେ କିଛି ଡାଲି ନେଇଛୁ, ଯେଉଁଟାକି ବତୁରେଇକି ଆମେ ରଖିଛୁ। ତାକୁ ଭଲ ଭାବରେ ଧୋଇଦେବା। ଧୋଇକି ଆମେ ଚିଙ୍ଗୁଡ଼ି ଡାଲି ପ୍ରସ୍ତୁତ କରିବା। ଦେଖନ୍ତୁ, ଡାଲି ପୁରା ମିନିମମ୍ ଆମର ଅଧଘଣ୍ଟେ ଉପରେ ହେଲାଣି ବତୁରା ହେଇଛି, ଯେଉଁଟାକି ପାଣିରେ ବତୁରେଇ ରଖିଲେ ପୁରା ସେ ନରମ ହେଇଯିବ, ସଫ୍ଟ ହେଇଯିବ। ତ ବେଶୀ ଆଉ ସିଝିବନି, ଗୋଟେ ହୁଇସିଲରେ ସିଝିଯିବ। ତ ଆପଣମାନେ ୟାକୁ କ'ଣ କରନ୍ତୁ, ଗୋଟେ ଘଣ୍ଟା ପାଖାପାଖି ୟାକୁ ସିଝେଇକି ରଖି, ଯେଉଁ ପାଣିରେ ବତୁରେଇକି ରଖିଦିଅନ୍ତୁ। ତାପରେ ଧୋଇକି ୟାକୁ ଆମେ ପ୍ରସ୍ତୁତ କରିପାରିବା। ଆମେ ଚିଙ୍ଗୁଡ଼ି ଡାଲମା ପାଇଁ ଆମେ ନେଇଛୁ ଦୁଇଟି ବାଇଗଣ, ଗୋଟେ କଦଳୀ, ଗୋଟେ ଟମାଟୋ ଆଉ କିଛି କଖାରୁ। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆକୁ ଆମେ ଭଲ ଭାବରେ କାଟିଦେବା ସାଇଜ୍ ସାଇଜ୍ କରି ଆଉ ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମେ ଆମ ଡାଲମା ପ୍ରସ୍ତୁତ କରିବା। ବହୁତ ଇଜି ପ୍ରୋସେସ୍, ଆପଣମାନେ କରିକି ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ଚିଙ୍ଗୁଡ଼ି ଶୁଖୁଆକୁ ଆମେ ରଖିଛୁ। ଆପଣ ଚିଙ୍ଗୁଡ଼ି ଶୁଖୁଆ ବଦଳରେ ଚିଙ୍ଗୁଡ଼ି ବି ନେଇପାରିବେ। ତ ଆମକୁ ଆଜି ଚିଙ୍ଗୁଡ଼ି ଶୁଖୁଆରେ ଡାଲମା କରିବାର ଥିଲା, ତେଣୁକରି ଆମେ ଚିଙ୍ଗୁଡ଼ି ଶୁଖୁଆ ନେଇଛୁ। ତ ଚିଙ୍ଗୁଡ଼ି ସାଇଜ୍ ବି ଭଲ ଅଛି। ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି। ତ ଆପଣ ଏଇ ସାଇଜ୍ର ଚିଙ୍ଗୁଡ଼ି ନେବାକୁ ଟ୍ରାଏ କରନ୍ତୁ, ନହେଲେ ଆଠାରୁ ଯଦି କମ୍ ସାଇଜ୍ର ମିଳିଲା ଚଳିବ। କିନ୍ତୁ ଏଇ ସାଇଜ୍ର ଚିଙ୍ଗୁଡ଼ି ନେଲେ ଆପଣମାନଙ୍କୁ ଖାଇବାର ଟେଷ୍ଟ ମିଳିବ ଆଉ ବାସ୍ନାଟି ପୁରା ବହୁତ ଭଲ ଆସିବ। ତାପରେ ବର୍ତ୍ତମାନ ଆମେ କ'ଣ କରିବା, ଆକୁ 15ରୁ 20 ମିନିଟ୍ ଭଳିଆ ଆମେ ପାଣିରେ ବତୁରେଇକି ରଖିବା। ବତୁରେଇକି ରଖିଲେ କ'ଣ ହେବ, ଆ ଦେହରେ ଯଦି କିଛି ବାଲି ଥିବ ତ ବାଲି ଗୁଡ଼ା ବାହାରିଯିବ। ତ ତାପରେ ଆମେ ଆକୁ ଫ୍ରାଏ କରିକି କରିପାରିବା। କାହିଁକିନା ଏଇଟା ଯେଉଁ ଆମର ଚିଙ୍ଗୁଡ଼ିଟା ଟିକେ ଟାଣ ହେଇଯାଇଥିବ, ଶୁଖି ଯାଇଛି ନା, ତ ଏଇଟା ବି ଟିକେ ନରମ ହେଇଯିବ, ସଫ୍ଟ ହେଇଯିବ। ତ ଆମେ ତାପରେ ଆକୁ ଫ୍ରାଏ କରିପାରିବା ଇଜିଲି। ଚାଲନ୍ତୁ ଦେଖିବା ଆମେ ଆର ନେକ୍ସଟ ପ୍ରୋସେସ୍। ବର୍ତ୍ତମାନ ଆମେ ଆକୁ ପାଣିରେ ବତୁରେଇ ଦେବା। ତାପରେ ଆମେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ତଳ ଉପର କରିଦେବା। ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ। ତାପରେ ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। 30 ମିନିଟ୍ ଭଳିଆ ଛାଡ଼ି ଦିଅନ୍ତୁ। ଆ ଦେହରେ ଯେଉଁ ବାଲି ଅଂଶ ଥିବ, ଯଦି କିଛି ବି ଥିବ, ତ ଏଇଟା ତଳକୁ ରହିଯିବ, ଚିଙ୍ଗୁଡ଼ିଟା ଉପରକୁ ରହିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ତ ଆକୁ ପାଣିରେ ବତୁରେଇ ଦେଲେ। ବର୍ତ୍ତମାନ ଆର କିଛି କାମ ହେବ ନାହିଁ। ଆମେ ଆକୁ ଗୋଟେ ସାଇଡ଼୍ କରି ରଖିଦେବା। ତାପରେ ଆମେ ପରିବା କାଟିବା ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ନେଇଥିବା ପରିବାକୁ ଛୋଟ ଛୋଟ ସାଇଜ୍ କରି କାଟିବା। ଆପଣମାନେ କଖାରୁକୁ ଏମିତି ମିଡ଼ିୟମ୍ ସାଇଜ୍ କରି କାଟନ୍ତୁ, ବେଶୀ ବଡ଼ ବଡ଼ ସାଇଜ୍ କରନ୍ତୁନି କି ବେଶୀ ଛୋଟ ଛୋଟ ସାଇଜ୍ର କରନ୍ତୁନି। ଦେଖନ୍ତୁ, ଆମର ସବୁ କଖାରୁ ଆମେ ସେମ୍ ସାଇଜ୍ କରି କାଟିଛୁ। ଆପଣମାନେ ସେଇ ହିସାବରେ କଖାରୁକୁ କାଟି ଦିଅନ୍ତୁ। ଦେଖନ୍ତୁ, ପୁରା ସେମ୍ ସାଇଜ୍ରେ ଆମେ କାଟିଛୁ। ତ ଆପଣମାନେ ସେମିତି ହିଁ କାଟି ଦିଅନ୍ତୁ। ବର୍ତ୍ତମାନ ତ ଆମର କଖାରୁ କାଟିବା ସରିଯାଇଛି। ଦେଖନ୍ତୁ, କଖାରୁକୁ ଆମେ କାଟିକି ପାଣିରେ ବତୁରେଇ ଦେଇଛୁ। କଖାରୁକୁ କିଛି ସମୟ ପାଇଁ ପାଣିରେ ପକାଇ ଦିଅନ୍ତୁ। ବର୍ତ୍ତମାନ ଆମର ଆସିଛି କଦଳୀର ପାଳି। ତ କଦଳୀକୁ ବର୍ତ୍ତମାନ ଆମେ ସେମ୍ ସାଇଜ୍ କରି କାଟିବା। ଦେଖନ୍ତୁ, କଦଳୀ ତ ଆକୁ ସେମ୍ ସାଇଜ୍ କରି କାଟିକି ଆମେ ପାଣିରେ ବତୁରେଇ ଦେବା। କଦଳୀର ଚୋପା ଛଡ଼େଇବା। ଚୋପା ଛଡ଼େଇକି କଦଳୀକୁ କାଟିଦେବା। ଦେଖନ୍ତୁ, କଦଳୀର ଚୋପାକୁ ଭଲ ଭାବରେ ମୁଁ ଛଡ଼େଇ ଦେଇଛି। ଦେଖନ୍ତୁ, ଚାରିପଟ ଭଲ ଭାବରେ ଆମର ଛାଡ଼ି ଯାଇଛି। ତା ବର୍ତ୍ତମାନ ଏବେ ଆମ କଦଳୀକୁ ସାଇଜ୍ କରି କାଟିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ କାଟିବା କଦଳୀକୁ। ବର୍ତ୍ତମାନ ମୁଁ କଦଳୀକୁ ସାଇଜ୍ କରି କାଟି ଦେଇଛି। ଦେଖନ୍ତୁ, ପୁରା ସାଇଜ୍ କରି କଟା ହେଇଯାଇଛି କଦଳୀ। ତ ବର୍ତ୍ତମାନ କଦଳୀକୁ ଆମେ ପାଣିରେ ବତୁରେଇ ଦେବା। କଦଳୀକୁ ପାଣିରେ ବତୁରେଇ ଦେଇକି ଆମେ ତାପରେ ବାଇଗଣ କାଟିବା। ଆମେ ପାଣିରେ ବତୁରେଇ ଦେଲୁ। ତ ଇଏ କିଛି ସମୟ ପାଇଁ ପାଣିରେ ବତୁରୁଥାଉ। ତାପରେ ଆମେ ଏବେ ବାଇଗଣ କାଟିବା। ବର୍ତ୍ତମାନ ମୁଁ ବାଇଗଣକୁ ଛୋଟ ଛୋଟ କରି ସାଇଜ୍ କରି କାଟି ଦେଇଛି। ଦେଖନ୍ତୁ, ବାଇଗଣ ଗୁଡ଼ା ଆମର କଟା ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏ ବାଇଗଣକୁ ଆମେ ନେଇକି ପାଣିରେ କିଛି ସମୟ ପାଇଁ ବତୁରେଇ ଦେବା। ବାଇଗଣକୁ ସେମିତି ଛାଡ଼ିବେନି ବିନା ପାଣିରେ ବତୁରେଇକି, କାହିଁକିନା ବାଇଗଣଟି କଳା ପଡ଼ିଯିବ। ବତୁରେଇ ଦେବା, ପାଣିରେ କିଛି ସମୟ ଥାଉ। ତାପରେ ଆମେ ଆଳୁ କାଟିବା। ଦେଖନ୍ତୁ, ଆମର ସବୁ ପରିବା ଅଲମୋଷ୍ଟ କଟା ହେଇଯାଇଛି। ବର୍ତ୍ତମାନ ଆଳୁ କାଟିବା। ବର୍ତ୍ତମାନ ଆମେ ଆଳୁକୁ ବି ସାଇଜ୍ ସାଇଜ୍ କରି କାଟି ଦେଇଛୁ। ଦେଖନ୍ତୁ, ଚାରି ଚାନା କରି କାଟି ଦେଇଛୁ। ଦୁଇଟି ଆଳୁ ନେଇଥିଲୁ, ଚାରି ଚାନା କରି କାଟି ଦେଇଛୁ। ଆପଣ ଆପଣଙ୍କ ହିସାବରେ ଆଳୁକୁ ସାଇଜ୍ କରି କାଟନ୍ତୁ। ଆମକୁ ଏଇ ସାଇଜ୍ ଭଲ ଲାଗେ, ତେଣୁକରି ଆମେ ଏଇ ସାଇଜ୍ କାଟିଛୁ। ଛୋଟ ଛୋଟ ସାଇଜ୍ର ଆଳୁ ଥିଲା, ତେଣୁକରି ଆପଣ ଆପଣମାନଙ୍କର ଆଳୁର ସାଇଜ୍ ହିସାବରେ ଆପଣ କାଟନ୍ତୁ। ବର୍ତ୍ତମାନ ଆଳୁକୁ ବି ପାଣିରେ ପକାଇଦେବା। ବର୍ତ୍ତମାନ ଆମେ ପରିବାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ଆମ ଡାଲମା ପାଇଁ ରେଡ଼ି କରିବା। ଚାଲନ୍ତୁ, ବର୍ତ୍ତମାନ ପରିବାକୁ ଧୋଇଦେବା। ବର୍ତ୍ତମାନ ଆମେ ଯେଉଁ ଚିଙ୍ଗୁଡ଼ିକୁ ପାଣିରେ ବତୁରେଇ ରଖିଥିଲୁ, ତାକୁ ଭଲ ଭାବରେ ଧୋଇ ଦେଇଛୁ। ବର୍ତ୍ତମାନ ଆକୁ ଆମେ ଭାଜିବା। ବର୍ତ୍ତମାନ ତାକୁ ଭଲ ଭାବରେ ଭାଜିବା। ଭାଜିକି ଆମେ ଫ୍ରାଏ କରିବା। ଆମେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଆମେ କଢ଼େଇକୁ ଗରମ କରିଦେଇଛୁ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଏଥିରେ ଟିକେ ଫ୍ରାଏ କରିବା। ଚିଙ୍ଗୁଡ଼ିକୁ ଫ୍ରାଏ କରିସାରିଲା ପରେ ଆମେ ତ ଆମର ନେକ୍ସଟ କାମ କରିବା। ବର୍ତ୍ତମାନ ଆମର କଢ଼େଇ ଭଲ ଭାବରେ ଗରମ ହେଇଯାଇଛି। ତ ଆମର ଯେଉଁ ଚିଙ୍ଗୁଡ଼ି ଆମେ ଫ୍ରାଏ କରିବା ପାଇଁ ରଖିଥିଲୁ ଭଲ ଭାବରେ ଧୋଇ ଦେଇକି, ତ ସେଟାକୁ ଆମେ ଏବେ କଢ଼େଇରେ ପକାଇବା।
ଶୁଖିଲା ହେଇଥିଲେ ଗୁଣ୍ଡ ହେଇଥିଲା।
ବର୍ତ୍ତମାନ ଆମେ କଢ଼େଇରେ ପକାଇବା। ଦେଖନ୍ତୁ। ବର୍ତ୍ତମାନ କଢ଼େଇରେ ଚିଙ୍ଗୁଡ଼ି ପଡ଼ିଯାଇଛି। ତାକୁ ଟିକେ ଭଲ ଭାବରେ ଟିକେ ତଳ ଉପରେ କରିଦେବା, ତେଲରେ ଭଲ ଭାବରେ ମିଶାଇଦେବା। ଆଉ କିଛି ସମୟ ଆକୁ ଆମେ ଛାଡ଼ିଦେବା ଭଲ ଭାବରେ ଭାଜିବା ପାଇଁ। ଦେଖନ୍ତୁ, ଆଜି ଚିଙ୍ଗୁଡ଼ି ଡାଲମାଟି ହେବ, ସେଥିପାଇଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଟିକେ ଭାଜିଦେବା, କିଛି ସମୟ ଛାଡ଼ିଦେବା। ଫାଇନାଲି ଚିଙ୍ଗୁଡ଼ିର ଡାଲମା ପ୍ରସ୍ତୁତ ହେଇଯାଇଛି। ଚିଙ୍ଗୁଡ଼ି ଶୁଖୁଆ ଡାଲମା ବହୁତ ଭଲ ଟେଷ୍ଟ ହେଇଥିବ ମୁଁ ଆଶା କରୁଛି। ଖାଇସାରିଲେ ମୁଁ ଆପଣମାନଙ୍କ ସହିତ କହିବି। ଏବେଠୁ କହିଦେଉଛି, ଖାଇବା ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ଆମକୁ ଜଣାନ୍ତୁ।